ନମସ୍କାର ଦର୍ଶକ ବନ୍ଧୁ, ମୁଁ ତୃପ୍ତି। ମୁଁ ପୁଣି ଆଉଥରେ ଆପଣଙ୍କ ପାଖକୁ ପଳେଇ ଆସିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୃପ୍ତି କ୍ରିଏସନରେ ଆଉ ଗୋଟେ ନୂଆ ଭିଡ଼ିଓ ହେଇ। ଚାଲନ୍ତୁ ଦେଖିବା। ଆଜି ଆମେ ଦେଖିବା ଓଟିଇଟି କିପରି ଆପ୍ଲାଏ କରାଯାଏ ନିଜ ମୋବାଇଲରେ। କାହିଁକି ନା ଆମେ ଦୋକାନରେ ଓଟିଇଟି ଯଦି ଆପ୍ଲାଏ କରିବାକୁ ଯାଉଛେ, କ'ଣ ହେଉଛି ନା ସେମାନେ 100-200 ଟଙ୍କା ନେଇଯାଉଛନ୍ତି। ମାତ୍ର ଆମେ ଯଦି ଆମ ନିଜ ମୋବାଇଲରେ ଆପ୍ଲାଏ କରିବା, ମାତ୍ର 5 ମିନିଟ୍ରେ ବିନା କୌଣସି ପଇସାରେ, ଯେତିକି ପରୀକ୍ଷା ଫି ଅଛି ସେତିକି ଦେଇକି ଆମେ କରିବା। ଓଟିଇଟି କ'ଣ ନା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ। ତା ମାନେ ଆମକୁ ଶିକ୍ଷକ ହେବା ପାଇଁ ଗୋଟେ ଯୋଗ୍ୟତା ଦରକାର, ଯେଉଁଟାକି ଓଟିଇଟି। ଏହି ପରୀକ୍ଷାଟା ଯେବେ ଆମେ ଉତ୍ତୀର୍ଣ୍ଣ ହେବା, ତାହେଲେ ଆମେ ଶିକ୍ଷକ ହୋଇପାରିବା, ନହେଲେ ଆମେ ଶିକ୍ଷକ ହେବା ପାଇଁ ଆମର କୌଣସି ଯୋଗ୍ୟତା ନାହିଁ। ଚାଲନ୍ତୁ ଦେଖିବା କିପରି ନିଜ ମୋବାଇଲରେ ଇଣ୍ଟରନେଟ୍ ସାହାଯ୍ୟରେ ଆମେ ଓଟିଇଟି ଆପ୍ଲାଏ କରିପାରିବା। ପ୍ରଥମେ ଗୁଗଲ କ୍ରୋମ୍ରେ ମାରିବେ bseodisha.ac.in ମାରିକି ସର୍ଚ୍ଚ ତାପରେ ଫାଦର୍ସ ନେମ୍, ଫାଦର୍ସ, ତେଣୁକରି ଏଇଟା ମୁଁ ସିଲେକ୍ଟ କଲି। ଯେହେତୁ ମୁଁ ଗ୍ରାଜୁଏସନ୍ ସରିକି ବିଏଡ଼୍ କରୁଛି, ତେଣୁକରି ଏଇଟା ମୁଁ ସିଲେକ୍ଟ କଲି। ଆପଣ ମାର୍କରୁ, ଫୁଲ୍ ମାର୍କରୁ କେତେ ମାର୍କ ରହିଲା ସେଇଟା ଲେଖିବେ। ମୁଁ ଲେଖିଲି। ତାପରେ ପରସେଣ୍ଟେଜ ତୁମର କେତେ, ଯଦି ଠିକ୍ଠାକ୍ ଥିବ ତ ଠିକ୍ ଅଛି, ନହେଲେ ଏଡ଼ିଟ୍ ଥିଲେ ଏଠି ଏଡ଼ିଟ୍ ବଟନ୍ରେ ଆଉ ଥରେ ଚେଞ୍ଜ କରିବେ। ତାପରେ ଏଟାକୁ ଚାହିଁଲେ ପ୍ରିଣ୍ଟ ମଧ୍ୟ କରିକି ରଖିପାରିବେ। ପ୍ରିଣ୍ଟ ମାରିକି ସେଭ୍ କରିକି ମୋବାଇଲରେ ପ୍ରିଣ୍ଟ କରିଦେଲେ ସେ ଡାଉନଲୋଡ଼ ହେଇକି ରହିବ। ତୁମେ ଚାହିଁଲେ ବି ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାରେ। ତ ମୁଁ ମୋ ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ।